ଓଡିଶା ଜୁନିଅର ଓମେନ୍ ହକି ଟୁର୍ନାମେଣ୍ଟରେ ଅଂଶଗ୍ରହଣ ପାଇଁ ବାଲେଶ୍ୱର ଟିମ୍ର ଭୁବନେଶ୍ୱର ଯାତ୍ରା। ଭୁବନେଶ୍ୱରରେ 2 ତାରିଖରୁ ଆରମ୍ଭ ହେଉଥିବା ଓଡିଶା ଜୁନିଅର ଓମେନ୍ ହକି ଟୁର୍ନାମେଣ୍ଟରେ ଅଂଶଗ୍ରହଣ ପାଇଁ ବାଲେଶ୍ୱରର ଜୁନିଅର ଓମେନ୍ ହକି ଟିମ୍ର ଖେଳାଳିମାନେ ଭୁବନେଶ୍ୱର ଗସ୍ତ କରିଛନ୍ତି। ହକି ଟିମ୍ ସହ ଟିମ୍ ମ୍ୟାନେଜର ଲିପି ପୁଷ୍ପା ବେହେରା ଓ କୋଚ୍ ଡେଭିଡ୍ ସୋରେନ ବସ୍ ଯୋଗେ ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ଭୁବନେଶ୍ୱର ଗସ୍ତ କରିଛନ୍ତି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଉପସ୍ଥିତ ରହି ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଭଲ ଖେଳ ପ୍ରଦର୍ଶନ ପାଇଁ ଉତ୍ସାହିତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି। ମୁଖ୍ୟତଃ ହକି ଖେଳ ପାଇଁ ଆମ ରାଜ୍ୟ ଆଜି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ବିଧାୟକ ଶ୍ରୀ ଦାସ ଏହି ଅବସରରେ କହିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଶ୍ରେଷ୍ଠ ହକି ଖେଳାଳିଙ୍କୁ ଚୟନ ସହ ଉନ୍ନତମାନର ପ୍ରଶିକ୍ଷଣ ପ୍ରଦାନ କରାଯାଇଥିବା ବେଳେ ବାଲେଶ୍ୱର ଟିମ୍ ଟୁର୍ଣ୍ଣାମେଣ୍ଟରେ ନିଶ୍ଚିତ ସଫଳତା ପାଇବ ବୋଲି ବିଧାୟକ ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ।
ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲା ପାଇଁ ଗୋଟେ ଗୌରବମୟ ଦିନ ଏବଂ କ୍ରୀଡ଼ା କ୍ଷେତ୍ରରେ ଆଜି ଆମର ଯେଉଁ ଜୁନିୟର ଗର୍ଲସ ଟିମ୍ ଜିଲ୍ଲାରୁ ଆଜି ହକି ଖେଳିବା ପାଇଁ କମ୍ପିଟିସନ ଭାଗ ନେବା ପାଇଁ ଭୁବନେଶ୍ୱର ଯାଇଛନ୍ତି ଏବଂ ଭୁବନେଶ୍ୱର କିଟ୍ସ କ୍ୟାମ୍ପସ ଏବଂ କଳିଙ୍ଗ ଷ୍ଟାଡିୟମରେ ଲିଗ୍ ହେବ, ଇଣ୍ଟର ଜିଲ୍ଲା ଲିଗ୍ ହେବ। ତ ନିଶ୍ଚିତ ଭାବରେ ଆଜି ସ୍ପୋର୍ଟସର ଯେଉଁ ପରିଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସୃଷ୍ଟି କରିପାରିଛନ୍ତି ଏବଂ ଗ୍ରାସରୁଟ୍ ଲେଭେଲ ଆଜି ହକି ଆସି ପହଞ୍ଚି ନିଶ୍ଚିତ ପାଇଁ ଆମ ସମସ୍ତ ପାଇଁ ଗୋଟେ ଖୁସିର ଖବର। ମୁଁ ତ ଧନ୍ୟବାଦ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ସ୍ପୋର୍ଟସକୁ ପ୍ରମୋଟ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ତ ଆଜି ଯେଉଁ ଟିମ୍ ଆମ ବାଲେଶ୍ୱର ଜିଲ୍ଲାରୁ ଗଲା, ମୁଁ ସେମାନଙ୍କୁ ଆଜି ବସ୍ରେ ଆମେ ଏଠୁ ତାଙ୍କୁ ଛାଡ଼ିଲୁ, ତାଙ୍କୁ ଶୁଭେଚ୍ଛା ଜଣାଇଲୁ। ତ ସମସ୍ତ ଟିମ୍ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ଖେଳରେ, ମୋ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚେଷ୍ଟା ଚାଲିଛି ସ୍ପୋର୍ଟସକୁ ପ୍ରମୋଟ କରିବା ପାଇଁ, ଆମେ ସମସ୍ତ ସହଯୋଗର ହାତ ବଢ଼ିବା। ଗୋଟେ ନୂତନ ପରିଚୟ ଆଜି ସୃଷ୍ଟି ହୋଇପାରିଛି ଏବଂ ସ୍ପୋର୍ଟସ କେବଳ ସ୍ପୋର୍ଟସ ଲିମିଟେଡ୍ ନାହିଁ, ଗୋଟେ ପ୍ରଫେସନ ହିସାବରେ ଆଗାମୀ ଦିନ ସମସ୍ତେ ଗ୍ରହଣ କରୁଛନ୍ତି। ତ ମୋର ସମସ୍ତ ଶୁଭେଚ୍ଛା ଏବଂ ସମସ୍ତ ସାଧୁବାଦ। ଓଡ଼ିଶା ଏପରି ଭାବରେ ଆଗେଇ ଚାଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆମେ ସମର୍ଥନ ଦେବା ଏବଂ ସ୍ପୋର୍ଟସକୁ ପ୍ରମୋଟ କରିବା।
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଖେଳାଳିଙ୍କ ପାରଙ୍ଗମତାକୁ ନେଇ ସନ୍ତୋଷ ପ୍ରକାଶ ସହ ସମ୍ଭାବ୍ୟ ସଫଳତା ପାଇଁ ଦୃଢ଼ ଆଶାବାଦୀ ବୋଲି କହିଥିଲେ। ଖ୍ୟାତିସମ୍ପନ୍ନ ହକି ଖେଳାଳିଙ୍କଠାରୁ ପ୍ରଶିକ୍ଷଣ ପାଇ ବାଲେଶ୍ୱର ଦଳ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ହକି ଚାମ୍ପିୟନସିପ୍ରେ ଭାଗ ନେବା ପାଇଁ ବାଲେଶ୍ୱର ମହିଳା ଜୁନିୟର ହକି ଦଳ ଭୁବନେଶ୍ୱର ଯାଇଥିବାରୁ ଜିଲ୍ଲା ହକି ଆସୋସିଏସନର ସଭାପତି ତଥା ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାଉ ସିନ୍ଦେ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ସଫଳତା କାମନା କରିଛନ୍ତି। ନକ୍ଆଉଟ୍ ପର୍ଯ୍ୟାୟରେ 2 ତାରିଖରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଓ କିଟ୍ ବିଶ୍ୱବିଦ୍ୟାଳୟ ପଡ଼ିଆରେ ଆରମ୍ଭ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ବାଲେଶ୍ୱର ଟିମ୍ ନିଜର ପ୍ରଥମ ମ୍ୟାଚ୍ କନ୍ଧମାଳ ସହ ଖେଳିବ ବୋଲି ଜିଲ୍ଲା କ୍ରୀଡ଼ାଧିକାରୀ ଶ୍ରୀ ଜେନା ସୂଚନା ଦେଇଛନ୍ତି।